କହିବେ, ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଚାଲିଛି?
ଆମ ଆଦମୀ ପାର୍ଟି ଓଡ଼ିଶାରେ ଯେଉଁପରି ଭାବେ ଲୋକଙ୍କ ଦ୍ୱାରା ଆଦୃତ ହେବାରେ ଲାଗିଛି, ଆଜି ଭୁବନେଶ୍ୱରରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆମେ ଦେଖୁଛେ ସାରା ଭୁବନେଶ୍ୱରରୁ ପ୍ରତ୍ୟେକ ୱାର୍ଡ଼ରୁ କର୍ମୀମାନେ ଆସିଛନ୍ତି। ଆମ ଆଦମୀ ପାର୍ଟିର ବିଜୁଳି ଆନ୍ଦୋଳନ, ଯେଉଁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଁ ଲୋକମାନଙ୍କୁ ବହୁତ ସ୍ପର୍ଶ କରିଛି। ଆପଣମାନେ ଜାଣିଛନ୍ତି ଅରବିନ୍ଦ କେଜରିୱାଲଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ମଡ଼େଲ ଏବଂ ଯେଉଁପରି ଭାବରେ ସ୍ପୋର୍ଟସ୍ ପାଇଁ, ମହିଳାମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଆମେ ନୂଆ ନୂଆ ପ୍ରୟୋଗ କରୁଛୁ, ତାକୁ ଆଜି ଲୋକମାନେ ଗ୍ରହଣ କରିଛନ୍ତି। ଓଡ଼ିଶାରେ ଗୋଟେ ସ୍ଥିର ସରକାର, ଗୋଟେ ସ୍ଥାଣୁ ସରକାର ରହିଛି, ଯିଏକି ଓଡ଼ିଶାକୁ ଆଜି ବି ଗୋଟେ ପଛୁଆ ରାଜ୍ୟର ମାନ୍ୟତାରେ ରଖିଛି। ତେଣୁ ଓଡ଼ିଶାବାସୀଙ୍କୁ ଏକ ନୂଆ ବିକଳ୍ପ ଦେବା ପାଇଁ, ଓଡ଼ିଶାରେ ସମୃଦ୍ଧି ଆଣିବା ପାଇଁ, କେବଳ ବଞ୍ଚିବା ଯେ ଗୋଟେ ଲକ୍ଷ୍ୟ ସେଇଟା ନୁହଁ, ଭଲ ଭାବରେ ବଞ୍ଚିବା, ଉତ୍ତମ ଜୀବନଯାପନ କରିବାର ଯେଉଁ ଲକ୍ଷ୍ୟ, ତାକୁ ଆଣିବା ପାଇଁ ଆମ ଆଦମୀ ପାର୍ଟି ଆଗକୁ ବଢ଼ିଛି। ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆଗାମୀ ଦିନରେ ଭୁବନେଶ୍ୱର ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ଆଜି ଡକାଯାଇଛି। ପ୍ରତ୍ୟେକ ୱାର୍ଡ଼ରୁ କର୍ମୀ ଆସିଛନ୍ତି। ନିଶ୍ଚିତ ଭାବରେ ଆମର ଏଇ ଯେଉଁ କର୍ମୀ ସମ୍ମିଳନୀ ଆଗାମୀ ଦିନରେ ଭୁବନେଶ୍ୱରରେ ବିଏମ୍ସି ଏରିଆରେ ସଂଗଠନକୁ ଆହୁରି ମଜବୁତ କରିବ, ଏ ଲକ୍ଷ୍ୟ ରହିଛି।
ମୋ ନାଁ ଜୟସୂର୍ଯ୍ୟ କାନୁନଗୋ, ମୁଁ ସଭାପତି ଅଛି ଭୁବନେଶ୍ୱର ଆମ ଆଦମୀ ପାର୍ଟିର। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମିଶ୍ରଣ ପର୍ବ ଏବଂ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଆମେ ଭୁବନେଶ୍ୱର 67 ୱାର୍ଡ଼ସରେ ପଥପନ୍ଥା ସଭା କରିବା ପାଇଁ ମନସ୍ଥ କରିଥିଲୁ। 15-20 ଦିନ କରିଛୁ। ପାଖାପାଖି 30ଟି ପଥପନ୍ଥା ସଭା ଆମେ 30ଟି ୱାର୍ଡ଼ରେ ପଥପନ୍ଥା ସଭା କରିଛୁ। ସେଥିରୁ ଏତେ ଲୋକ ଆମ ପାଇଁ ସ୍ୱତଃପ୍ରବୃତ୍ତ ଆସି ଜଏନ୍ କଲେ ଯେ ରାସ୍ତାରେ ଯାଉଥିବେ ଅଟକେଇ ଦେବେ। Doctor, engineer, software engineer, student, ମହିଳା, ଅଟୋ ଭାଇ, ଦୋକାନୀ, ବିଭିନ୍ନ ବର୍ଗର ଲୋକ ଆସି ଆମକୁ ନାଁ ଦେଇଛନ୍ତି, କହିଲେ ଆମେ ଜଏନ୍ କରିବୁ, ଆମେ ଆପଣଙ୍କୁ ଖୋଜୁଥିଲୁ, ପାଉନଥିଲୁ। ମୁଁ କହିଲି ଭଲ କଥା, ଠିକ୍ ଅଛି। ଏତେ ହେଇଗଲେ 400 500 ଆମ ପାଖରେ ହେଇଗଲେ ଯେତେବେଳେ ଆମେ କହିଲୁ ଗୋଟେ ପୁରା ନକରି ଗୋଟେ 30ଟି ୱାର୍ଡ଼ ଭିତରେ ଆଗ କରିଦେବା। ଆଜି ଆମ ସହିତ 200ରୁ 300 ପାଖାପାଖି ନୂଆ ଜଏନିଂ କରୁଛନ୍ତି ମିଶ୍ରଣ ପର୍ବରେ। ଆମର ୟା ପରେ ଆଉ ଯେଉଁ ବାକି ରହିଗଲା ୱାର୍ଡ଼ ଗୁଡ଼ାକ, ସେଗୁଡ଼ାକ ଆମେ ଯିବୁ, ତାଙ୍କର ଗୋଟେ ଲିଷ୍ଟ କର ବନା ହେଉଛି। ଆମର ଅଗଷ୍ଟ 16 ତାରିଖରେ ଗୋଟେ ମେଗା ଫଙ୍କସନ୍ ହେବ, ମିଶ୍ରଣ ପର୍ବ।
ମୁଁ ପୂର୍ବତନ କର୍ମଚାରୀ ସଂଘର ନେତା, ରାଜସ୍ୱ ସଂଘରେ ଅନେକ ପଦପଦବୀରେ ରାଜ୍ୟସ୍ତରୀୟ କାର୍ଯ୍ୟ କରି ଆସିଛି। ନ୍ୟାସନାଲ୍ ପାର୍ଟି ଭାବି କଂଗ୍ରେସରେ ଆମର ଯେଉଁ ସୋନପୁର ବିଧାୟକ ପ୍ରାର୍ଥୀ ଚିତ୍ତରଞ୍ଜନ ମିଶ୍ରଙ୍କର ଏଜେଣ୍ଟ କାର୍ଯ୍ୟ କଲି। ଏହି ଗତ 1/7/2022ରେ ମୁଁ ଇସ୍ତଫା ଦେବାର କାରଣ ହେଲା ଯେ ସେଠି ଯେତେବେଳେ ଗ୍ରାସରୁଟ୍ରେ ଆମେ ସଂଗଠନ କରିବାକୁ ଯାଉଛେ, ସଂଗଠନ ବେଳେ ଓଡ଼ିଶାରେ ଉପରେ ତ ଯାହା ହେଉଛି ଆପଣମାନେ ଜାଣୁଛନ୍ତି, ତାଙ୍କର କଳିକଜିଆ କଥା କାହା ବିରୁଦ୍ଧରେ କହିବାଟା ଅନୁଚିତ। କିନ୍ତୁ ଗ୍ରାସରୁଟ୍ରେ ଯେତେବେଳେ ଆମେ ସଂଗଠନ କରିବା ପାଇଁ ଯାଉଛୁ, ଆଉ ମୁଁ ଜଣେ କର୍ମଚାରୀ ନେତା ଥିଲି, ସେ ସମୟରେ ଉପରି କେତେ ନେତାଙ୍କର ଆଳ ଥାଇପାରେ କିମ୍ବା ସେଠି ଯେଉଁମାନେ ତଳେ ନେତୃତ୍ୱ ନେଉଛନ୍ତି ସେ ଆଗରେ ସଂଗଠନ ପାଇଁ ଆଗକୁ ଯାଇ ଦେଉନାହାନ୍ତି କିମ୍ବା ପଛକୁ ବି ଯିବା ପାଇଁ ଇଏ କରୁନାହାନ୍ତି। ଏପରି ପରିସ୍ଥିତିରେ ମୁଁ କାହାକୁ ଦୋଷ ତ୍ରୁଟି ନ ଦେଇ ମୁଁ ଚିନ୍ତା କଲି ଯେ ଓଡ଼ିଶା ରାଜ୍ୟରେ ଯେହେତୁ କେନ୍ଦ୍ର ସରକାରର ଅଧୀନସ୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନୀତି ଆଦର୍ଶକୁ ଆପଣାର କରି ମୁଁ ଭାବିଲି ଯେ ଏହି ପାର୍ଟିରେ ରହିଲେ ଜନସାଧାରଣଙ୍କର କିଛି ସେବା କରିବା ପାଇଁ କୃତ ହୋଇପାରିବି ବା ସକ୍ରିୟ ହୋଇପାରିବି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।